କ୍ଲିକ୍ ଦେଖିଲା ପରେ ତମମାନେ ସିଓର ହେଇଯାଇଥିବ କି ମୁଁ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିଥିଲି। ଆପଣ ସେ ମ୍ୟାରେଜଟା ଆଟେଣ୍ଡ କରିବା ପାଇଁ ଏ ବ୍ରହ୍ମପୁର ଆଖାପାଖି କି 10-20 କିଲୋମିଟର ଦୂର ନାହିଁ, ପାଖାପାଖି 610ରୁ 650 କିଲୋମିଟର ଯିବାକୁ ପଡ଼ିଥିଲା ମୋତେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର କୁଷାଗୁମୁଣ୍ଡା ବ୍ଲକର ଡଙ୍ଗରିଗୁଡ଼ା ଗାଁକୁ ଯିବାକୁ ପଡ଼ିଥିଲା। ଯେହେତୁ ଏତେ ଦୂରରୁ ଇନଭିଟେସନ୍ ଆସିଛି, ତ ଅଫକୋର୍ସ ଆମକୁ ଟ୍ରେନରେ ହିଁ ଯିବାକୁ ପଡ଼ିବ। ତ ଆମେ ରାତି 10ଟା ଅଧେରେ ହୀରାଖଣ୍ଡ ଏକ୍ସପ୍ରେସରେ ବ୍ରହ୍ମପୁର ଷ୍ଟେସନରୁ ଜଗଦଲପୁରକୁ ବାହାରିଲୁ। ଯେହେତୁ ଟିକେଟଟା ଜେନେରାଲରେ କଟାଇଥିଲା, ସିଟ୍ ମିଳିବା ଦୂରର କଥା, ଛିଡ଼ା ହେବା ପାଇଁ ଗୋଡ଼ ରଖିବାକୁ ଜାଗା ନଥିଲା। ସେଦିନ ମୋତେ ଜଲ୍ଦି ସିଟ୍ ମିଳିନଥିଲା, ତଥାପି ମୁଁ ଖୁସିରେ ଥିଲି, କାହିଁକିନା ଜଣେ ମଉସା ମାଉସୀ ଆଉ ତାଙ୍କ ଚାରି ପୁଅଙ୍କର ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଷ୍ଟୋରି ଶୁଣିବାକୁ ମିଳିଥିଲା। କିନ୍ତୁ ଘଣ୍ଟାଟି ଜର୍ଣ୍ଣି କଲା ପରେ ଆମକୁ ସିଟ୍ ମିଳିଗଲା। ଆଉ ଯେମିତି ସିଟ୍ ମିଳିଗଲା, ଆମେ ଶୋଇପଡ଼ିଲୁ। ଆଉ ମାତ୍ର ଟିକିଏ ସମୟ ଶୋଇଥିଲି, ସୂର୍ଯ୍ୟ ଦେବତା ବାହାରି ପଡ଼ିଲେ। ଭାଇନା, ବିଲିଭ୍ କରିବନି, ମୁଁ ଟ୍ରେନରେ ଫାର୍ଷ୍ଟ ଟାଇମ୍ ବ୍ରସ୍ କଲି। ଆଉ ଆମ ଜିତୁ ବ୍ରସ୍ ସହିତ ନେଚରର ମଜା ନେଉଥିଲା। କିନ୍ତୁ ଆମର ଦୁଇଟା ଭଉଣୀ ବସି ବସି ବୋର୍ ହେଇଗଲେଣି। ଫାଇନାଲି ଗୋଟେ 12 ଘଣ୍ଟାର ଜର୍ଣ୍ଣିରେ ଆମେ ଆସି ପହଞ୍ଚିଗଲୁ ଜଗଦଲପୁର। ଆଉ ଜଗଦଲପୁରରୁ ତାଙ୍କ ଗାଁକୁ ପହଞ୍ଚିବା ପାଇଁ ଆମ ପାଇଁ ଗୋଟେ ଗାଡ଼ି ପଠା ହେଇଥିଲା। ଆଉ ଇଏ ହେଉଛି ଜଗଦଲପୁର ସହରର କିଛି ସୁନ୍ଦର ଦୃଶ୍ୟ। ଆଉ ଯେମିତି ଆମେ ଜଗଦଲପୁରକୁ ପାସ୍ କଲୁ, ଡ୍ରାଇଭର ଭାଇନା ଆମକୁ ଝୁଲେଇ ଝୁଲେଇ, ଧକ୍କା ମାରି ମାରି ତାଙ୍କ ଗାଁକୁ ପହଞ୍ଚାଇବାର ଚେଷ୍ଟା ଚଲେଇଛନ୍ତି। ତ ଆମେ ଯାଇ ପହଞ୍ଚିଗଲୁ ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଶୁଭ ବିବାହକୁ। 12 ଘଣ୍ଟା ଟ୍ରେନ୍ର ଜର୍ଣ୍ଣି ସହିତ ବୋଲେରୋ ଧକ୍କା ଖାଇ ଖାଇ ଏତେ ଥକି ଯାଇଥିଲୁ, ରେଷ୍ଟ ନେଇକି ଟିକେ ସୁକୁନ ମିଳିଗଲା। କିନ୍ତୁ ଏଇଟା ତ ଥିଲା ବ୍ରହ୍ମପୁର ଟୁ ଭାଇନାଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚିବାର ଜର୍ଣ୍ଣି ମାତ୍ର। ଅସଲି ମଜା ତ ଏବେ ଆରମ୍ଭ ହେଉଛି। ହେ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। Welcome to my ଚାଲ ଦେବା ଚାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଦୋସ୍ତ, ଏ ଭିଡ଼ିଓଟା ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, ଟିକେ ଦେଶୀ ଟାଇପ୍ ହେବାକୁ ଯାଉଛି। ତ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେବାକୁ ଯାଉଛି। ଚାଲ, ଏବେ ଆରମ୍ଭ ହୋଇଯାଇଛି ବରଙ୍କୁ ମେହେନ୍ଦି ଆଉ ନେଲ୍ ପଲିସ୍ ଲଗେଇବାର କାମ। ମୋତେ ଜଣାନି, ବସ୍ ମୁଁ ଦେଖୁଛି ଆଉ ମଜା ନେଉଛି। ଆଙ୍କେ ଯଦି ଏତେ ସ୍ପିଡ଼ରେ ମେହେନ୍ଦି ଲଗେଇବେ, ଏବେ ସରିବନି। ମୁଁ ଯାଇକି ଶୋଇପଡ଼ିବି, ପ୍ରବଳ ନିଦ ଆସିଲାଣି। କିନ୍ତୁ ସକାଳୁ ଉଠିଲି ଆଉ ମୁଁ ଫ୍ରେଶ୍ ହେଇନଥିଲି। ସମସ୍ତେ ଗୋଟେ ଅଲଗା ପ୍ରକାର ବେଶରେ ବାହାରିଛନ୍ତି। ମୁଁ ପୁରା ଏକ୍ସାଇଟେଡ୍ ହେଇଗଲି, ୟାର କୁଆଡ଼େ ଯାଉଛନ୍ତି, କୁଆଡ଼େ ମ୍ୟାରେଜର ପ୍ରୋସେସିଂ କ'ଣ ହେବାକୁ କ'ଣ ଯାଉଛି, ମୁଁ ପୁରା ଜାଣିବାରେ ଏକ୍ସାଇଟେଡ୍ରେ ପୁରା ବାହାରି ପଡ଼ିଲି ତାଙ୍କ ସାଥେ। ମୁଁ ଯେତେ ଜାଣିବାକୁ ବି ଟ୍ରାଏ କରିଥିଲି, ବଟ୍ କିଛି ଜାଣିପାରୁନଥିଲି। ତ ଗୋଟେ ସାଙ୍ଗଟାକୁ ପଚାରିଲି, ସେ ପୁରା ମ୍ୟାରେଜର ପ୍ରୋସେସିଂଟା ମୋତେ କହିଲା କି ବର୍ତ୍ତମାନ ଯୋଉ ଯାଉଛନ୍ତି, ପାଣି ନେଇକି ଗୋଟେ କୂଅକୁ ଯିବେ ଆଉ ସେ କୂଅରେ ତାଙ୍କ ଇଷ୍ଟ ଦେବତାଙ୍କୁ ପୂଜା କରିକି, ପାଣି ଚଢ଼େଇକି ଆଉ ପୂଜା କରିକି କହିବେ କି ଆମ ମ୍ୟାରେଜଟା କେମିତି ଭଲସେ ହେଇଯାଉ। ଚାଲନ୍ତୁ ଦେଇ ଦେଖିବା, ବହୁତ ଏକ୍ସାଇଟେଡ୍ ହେବାକୁ ଯାଉଛି। କୂଅରେ ପାଣି ଚଢ଼େଇକି ପୂଜା କରିବା କାମ ସରିଲା। ଏବେ ଏଇ ପାଣିକୁ ନେଇକି ଇଷ୍ଟ ଦେବତାଙ୍କୁ ପୂଜା କରାହବ। ତମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ତ ସରପ୍ରାଇଜ ହେଇଯାଇଥିଲି ଭାଇ। ପୂଜା ସରିଲା ପରେ ସେ କୂଅର ପାଣି ଆଉ ଏଇଠୁ କିଛି ମାଟି ନେବେ। ସେଇ ମାଟିକୁ ହଳଦୀରେ ମିଶାଇବେ। ସେ ହଳଦୀ କେବଳ ବରକୁ ଲଗାବ, ଆଉ ଯାହା ବଳକା କନ୍ୟା ଘରକୁ ପଠେଇବେ। ଆଉ ଯୋଉ ପର୍ଯ୍ୟନ୍ତ ସେଇ ସ୍ଥାନରୁ ଘରକୁ ଯାଇନାହାନ୍ତି, ପାଣି ବୋହିକି ବାଜା ବଜେଇକି ଘର ପର୍ଯ୍ୟନ୍ତ ନାଚି ନାଚି ଯିବେ। ଆଉ ମୋତେ ସେଇଦିନ ସେମାନଙ୍କ ସାଥିରେ ଚାଲିବା ବହୁତ ମଜା ଆସିଯାଇଥିଲା। ଆଉ ଯେତେବେଳେ ଆମେ ଘରେ ଯାଇକି ପହଞ୍ଚିଥିଲୁ, ଆମ ଗୋଡ଼ ଧୋଇକି ସ୍ୱାଗତ କରିଥିଲେ। କିନ୍ତୁ ପହଞ୍ଚିଲା ପରେ ତାଙ୍କର କିଛି ଏମିତି ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଯେଉଁ ମାଉସୀଟି ମୁଣ୍ଡରେ ପାଣି ବୋହିକି ଆସୁଥିଲେ, ସେଇ ମାଉସୀଟି ହଠାତ୍ ପଡ଼ିଗଲେ।
କିନ୍ତୁ ତାଙ୍କୁ କିଛି ଅସୁବିଧା ହେଇନଥିଲା। ଗୋଟେ ଅଧା କିଲୋମିଟର ରାସ୍ତା ଯେହେତୁ ଘୁରି ଘୁରି ନାଚି ନାଚି ଆସୁଥିଲେ, ତ ତାଙ୍କ ମୁଣ୍ଡ ବୁଲେଇ ଦେଇଥିଲା, ତ ପଡ଼ି ଯାଇଥିଲେ। ତାଙ୍କୁ ପାଣି ପାଣି ଦେଇକି ଉଠେଇଦେଲେ। କିନ୍ତୁ ଦୋସ୍ତ, ଏତିକିରେ ଶେଷ ହେଇନି, ଆଗକୁ ଆହୁରି କ'ଣ ହେଉଛି ଦେଖ। ଏହାପରେ ମାଉସୀ ଆଉ ମା ମାନେ ଯୋଉ ବାଜାର ସହିତ ଯୋଉ ପ୍ରକାର ନାଚିଲେ, ଏହି ନାଚକୁ ମୁଁ କ'ଣ ନାଁ ଦେବି ଜାଣିନି, କିନ୍ତୁ ମଜା ଆସିଗଲା ଦେଖିକି। ଆଉ ମୁଁ ଅଧିକ ସରପ୍ରାଇଜ ଏଇଥିପାଇଁ ହେଇଥିଲି କି ମୁଁ ଓଡ଼ିଶାର ପ୍ରଥମ ଥର ପାଇଁ ଏମିତିକା ମ୍ୟାରେଜ ଦେଖୁଛି। କିନ୍ତୁ କିଛି ସମୟ ପରେ ବରକୁ ହଳଦୀ ଲଗାଇବା ଷ୍ଟାର୍ଟ ହେଇଯାଉଛି। ସାଇଡ଼ରେ ଯେଉଁ ମାଉସୀମାନେ ଛିଡ଼ା ହେଇଛନ୍ତି, ସେମାନେ ଗୀତ ଗାଉଛନ୍ତି ଆଉ ତାଙ୍କ ମା ବରର ପୁରା ଦେହ ସାରା ହଳଦୀ ଲଗେଇ ଦେଉଛନ୍ତି। ସମୟ ମୁଁ ରେଷ୍ଟ ନେବାକୁ ଯାଇଥିଲି, ସେମାନେ ସେଉ ବୁନ୍ଦି ଆଉ ମିଠା ଗୋଟେ ପତ୍ରରେ ଆଣି ମୋତେ ଧରେଇଦେଲେ। ଏଇ ଗାଁକୁ ଆସିକି ମୋ ସାଥିରେ ଯାହା ବି ସବୁ ହେଉଛି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ମୁଁ ଟିକେ ସମୟ ରେଷ୍ଟ ନେବାକୁ ଯାଇଥିଲି, ବାହାର ଆଡ଼ୁ ଗୋଟେ ଅଲଗା ପ୍ରକାର ଧୁମଧାଡ଼କା ବାଜା ସାଉଣ୍ଡ ଆସିଲା। ବାହାରକୁ ଯାଇ ଦେଖିଲି କ'ଣଟା ଏମିତି ଆବାଜ ଆସୁଛି। କିନ୍ତୁ ବରଯାତ୍ରୀ ଷ୍ଟାର୍ଟ ହେଇଯାଇଥିଲା। ତ ଦୋସ୍ତ, ଏବେ ଆମେ ଯାଉଛୁ ବରଯାତ୍ରୀକୁ। କନ୍ୟାର ଘର ଏଇଠୁ ମାତ୍ର 2 କିଲୋମିଟର ଥିଲା। କିନ୍ତୁ ଟିକେ ବାଟ ଯାଇଥିଲେ ବର୍ଷା ଷ୍ଟାର୍ଟ ହେଇଗଲା। ଆମ ଭଉଣୀମାନେ ଆମକୁ ଏତେ ଭଲ ପାଆନ୍ତି ଯେ ଆମକୁ ଗାଡ଼ିରେ ଯିବାକୁ କହିଲେ। ଶେଷରେ ଆମେ ସନ୍ଧ୍ୟାରେ ଯାଇକି କନ୍ୟା ଗାଁରେ ପହଞ୍ଚିଗଲୁ। ଏବେ ଗାଁ ଲୋକମାନଙ୍କର ନାଚ ତ ଟିକେ ଦେଖିବା। ଭାଇ, ଯୋଉଠି ଧୁମଧାଡ଼କାର ସାଉଣ୍ଡ ହବ, ମୋ ପାଦ କ'ଣ ସାଇଲେନ୍ସ ରହିବ? ତ ମୁଁ ବି ଟିକେ ନାଚିଦେଲି। ଭାଇ, ଏବେ ହିଁ ଆରମ୍ଭ କରିଥିଲୁ ଆମେ ନାଚ ଡ୍ୟାନ୍ସ କରିବା, କିନ୍ତୁ ସେପଟେ ଇନ୍ଦ୍ର ଦେବତାଙ୍କର ବି ନାଚ ଷ୍ଟାର୍ଟ ହେଇଗଲା। ପ୍ରବଳ ବର୍ଷା ଛେଚିଲା, କିନ୍ତୁ ମୋ ଜିତୁ ଭାଇ କ'ଣ ହିନ୍ଦୀରେ କହୁଛି ଟିକେ ଶୁଣ।
स्टेज भी तैयार नहीं हुआ है।
अच्छा, ठीक है।
ଦିନେ ବେଡ୍ ଲକ୍ ଥିଲା କି ଭଲସେ ଆମେ ନାଚି ପାରିଲୁନି ବରଯାତ୍ରୀରେ, କିନ୍ତୁ ମିସ୍ ତ କରିବାନି ଆମେ ବିବାହଟା। ତ ମୋତେ ଲାଗିଲା କି ହଁ, ଏତେ ଗୁଡ଼ାଏ ଯେଉଁ ଦେଖିକି ଆସିଲି, ଯାହା ସବୁ ଅଲଗା ପ୍ରକାରର ସରପ୍ରାଇଜ ମୋତେ ମିଳୁଥିଲା, କ'ଣ ବିବାହରେ ମୋତେ ଅଲଗା ସରପ୍ରାଇଜ ମିଳିବ କି? ନନା କ'ଣ ଅଲଗା ପ୍ରକାର ମନ୍ତ୍ର ପଢ଼ିଏ କି? ତାଙ୍କର କ'ଣ ଅଲଗା ଭାଷା ଅଛି କି? ମୁଁ ସେଇଆ ଦେଖିବାକୁ ଯାଇଥିଲି, ବଟ୍ ବିଲକୁଲ ସେଇଆ, ଓଡ଼ିଶାରେ ଆମର ଯେଉଁ ମନ୍ତ୍ର ସେଇଆ ହିଁ ପଢ଼ିଲେ।
The next day.
Common କଥା ନା କି ରିସେପସନ୍ ସରିଲା, ଭୋଜି ଖାଇଲେ, ଲୋକ ଗଲେ, ମ୍ୟାରେଜ୍ ସରିଲା। ବଟ୍ ନାହିଁ, ଭାଇନାଙ୍କ ଗାଁର ଆଉ ମ୍ୟାରେଜ୍ର ପ୍ରୋସେସଟା ସରିନି। କ'ଣ ହେଉଛି ଦେଖୁନ।
କେନ୍ତା ହେଇଛି ମନୁଷ ବୋଲଲା ପରା।
ତମେ ପଚାରିବ ଏଇଟା କ'ଣ? ଭାଇ, ଭାଇନାଙ୍କ ଗାଁରେ ଯଦି କିଏ ଯଦି ଭଲ ଢଙ୍ଗରେ ମ୍ୟାରେଜ୍ ହେଉଛି ବୋଲେ, ଯାହାର ସକ୍ଷମ ଅଛି, ସିଏ ୱାନ୍ ନାଇଟ୍ ପାଇଁ ଗୋଟେ ଗାଁରେ ଯାତ୍ରା ଦେଖେଇବ ଲୋକଙ୍କୁ।
ବାସ୍, ସେଇଆ ହିଁ ଆମେ ଦେଖୁଛୁ ଏବେ।
ବାଲିଆ ମାଛ ପଡଲା ପରା ଲାଗଛି ରେ, ଭୋଟେ ଖାଇ ପରା ଲାଗ।
ଫାଇନାଲି 3 ଦିନ ପରେ ଭାଇନାଙ୍କର ବିବାହ ସରିଲା। କିନ୍ତୁ ତା ପରଦିନ ଭାଇନାଙ୍କର ବର୍ଥଡେ ଥିଲା ଆଉ ଆମେ ଜାଣିନଥିଲୁ। ତାଙ୍କର ଜଣେ ସାଙ୍ଗ ଆମକୁ କହିଲେ। କିନ୍ତୁ ଯେତେବେଳେ ଜାଣିଲୁ କି ଭାଇନାଙ୍କର ବର୍ଥଡେ ଅଛି, ତ ଅଫକୋର୍ସ କିଛି ତ ଗୋଟେ ସ୍ପେଶିଆଲ କରିକି ଯିବା ନା। ଆମେ ଫ୍ରେଶ୍ ହେବାକୁ ଯିବା ବାହାନାରେ ତାଙ୍କ ପାଇଁ କେକ୍ ଆଣିଥିଲୁ। ଆଉ ସେ କେକ୍ କେମିତି କଟା ହଉଛି, ରୁହ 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 ରୁହ, ଗୋଟେ ମିନିଟ୍। ଯୋଉଦିନ ପଦ୍ମ ଭାଇନାର ବର୍ଥଡେ ଥିଲା, ଏକ୍ଜାକ୍ଟଲି ସେଇଦିନ ହିଁ ଆମ ସୁଶୀ ଦିଦିର ବର୍ଥଡେ ଥିଲା। ତମେ ପଚାରିବ, ସୁଶୀ ଦିଦି କିଏ? ଆରେ, ସୁଶୀ ଦିଦି ହେଉଛନ୍ତି ସିଏ ଯିଏ ଆମକୁ ସେଇ ମ୍ୟାରେଜକୁ ନେଇକି ଯାଇଥିଲେ, ଯାହା ପାଇଁ ଆମେ ସେଇ ଗାଁକୁ ଯାଇଥିଲୁ। ବଟ୍ କ'ଣ କରିବା, କେକ୍ ତ ଗୋଟେ ଆସିଛି, ଆଉ ଗୋଟେ 20 କିଲୋମିଟର ଯିବାକୁ ପଡ଼ିବ କେକ୍ ଆଣିବାକୁ ଗଲେ। ଯେଉଁ କେକ୍ ଆଣିଥିଲୁ, ସେଇ କେକ୍ରେ ଦୁଇ ଜଣଙ୍କ ବାର୍ଥଡେ ଆଡ଼ଜଷ୍ଟ କରିଦେଲୁ ଆଉ।
ଆଉ କିଏ ଖାଇବେ? ଆଉ ଖାଇବନି।
ଦେଖ, କେକ୍ କଟା ହେଲା ଆଉ ସେଲିବ୍ରେଟ୍ ବି କରାହଉଥିଲା, ବଟ୍ ମୋତେ କାହିଁ ଏତେ ମଜା ଆସିଲାନି। କ'ଣ ତ ଗୋଟେ କରିବାକୁ ପଡ଼ିବ ନା ମଜା ଆସିବା ପାଇଁ। କେକ୍ଟାକୁ ଧରିଲି, ଦିଦିଙ୍କ ମୁହଁରେ ମାରିଦେଲି। ତାପରେ ଯାହା ହଉଛି। ଦୋସ୍ତ, ପ୍ରତ୍ୟେକ କାହାଣୀର, ପ୍ରତ୍ୟେକ ଷ୍ଟୋରିର ହ୍ୟାପି ଏଣ୍ଡ ଥାଏ, ବଟ୍ ଆମ ବ୍ଲଗ୍ର ବହୁତ ସ୍ୟାଡ୍ ଏଣ୍ଡ ହେଲା। ଆମେ ଗଲୁ 14 ତାରିଖରେ, 14 ଟୁ 21 ତାରିଖ ପର୍ଯ୍ୟନ୍ତ ରହିଲୁ, ପାଖାପାଖି 7 ଦିନ। ଏତେ କମ୍ ଦିନରେ ସେମାନଙ୍କ ସାଥିରେ ଏତେ ଆଟାଚ୍ ହେଇଯାଇଥିଲୁ କି ନା ତାଙ୍କେ ଆମକୁ ଛାଡ଼ି ପାରୁଥିଲେ, ନା ଆମେ ତାଙ୍କୁ ଛାଡ଼ିକି ଆସିପାରୁଥିଲୁ। ଏବେ ବି ମନେ ପଡ଼ୁଛି ସେଇ ମୁହୂର୍ତ୍ତଟା, ସେଇ ମୋମେଣ୍ଟଟା, ଯେଉଁ ସମୟଟା କି ଆମେ ତାଙ୍କୁ ଛାଡ଼ିକି ଆସିବାର ଯେଉଁ ଇମୋସନାଲ୍ ଯେଉଁ କନେକ୍ସନ୍ ଥିଲା, ଏପଟୁ ବିଦାୟ ନେବା ବହୁତ କଷ୍ଟ ଲାଗୁଥିଲା। ତମେ ସମସ୍ତେ ଭିଡ଼ିଓ ଦେଖୁଥିବ, ଆମର ଯେଉଁ ଟାଇମ୍ ସ୍ପେଣ୍ଡ କରିଥିଲେ ଏତେ ମଜାମସ୍ତିରେ, ସେ ସବୁ ବହୁତ ମୋତେ ମନେ ପଡ଼ିଲା। ସତରେ ସିରିୟସଲି ବହୁତ ମିସ୍ କରିଥିଲି। ଆସିଲା ପର୍ଯ୍ୟନ୍ତ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତମକୁ ଭୁଲି ପାରୁନଥିଲି। ସମସ୍ତଙ୍କ ଚେହେରା ଆଖି ଆଗରେ ଆସୁଥିଲା, ସମସ୍ତଙ୍କ କଥାବାର୍ତ୍ତା, ସମସ୍ତେ ଯାହା ସବୁ ଏନ୍ଜୟ କରିଥିଲେ, ସବୁ ବହୁତ ମିସ୍ କରିଥିଲି। ତ thank you so much ଆମକୁ ଏତେ ସ୍ପେଶାଲ କରେଇଥିବାରୁ। ଆମେ ଏତେ ଇମୋସନାଲ୍ କନେକ୍ଟ ହେଇଯାଇଥିଲେ, ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଥିଲେ, ବହୁତ ବହୁତ ଖୁସି ଲାଗିଲା। ସ୍ପେଶିଆଲି thank you କହିବି ପଦ୍ମ ଭାଇନା, ସୁମି ଦିଦି ଆଉ all family members and specially Ajay ଭାଇ, ଆମ ପାଇଁ ଏତେ ଏତେ କରିଥିଲ। Thank you, thank you so much. ଭଲସେ ଥିବ ଆଉ ଭିଡ଼ିଓଟା ଢେର ସାରା ଭଲ ପାଇବା ଦେବ, ଆଉ ଯେତେ ଜଣ ବି ଆମେ ଥିଲେ ସମସ୍ତଙ୍କୁ ଦେଖେଇବ ପୁରା ଭିଡ଼ିଓଟା। Thank you.
Bye.
Bye bye ମା, bye bye. Bye bye. Thank you so much for
ବହୁତ ଏନ୍ଜୟ କଲୁ ଆମେ।
ଓ ଭାଇ।
Bye bye bye. Bye bye bye. Take care. କାନ୍ଦିଲ ରେ ଭାଇ, କାନ୍ଦିଲ।
Love you, bro.
ହେ ଦୋସ୍ତ, ଆଶା କରୁଛି ଏଇ ଗୋଟେ ଦେଶୀ ବ୍ଲଗ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ 1K ହେଇଗଲାଣି କମ୍ପ୍ଲିଟ୍। ତ ଦୋସ୍ତ, thank you, thank you so much ତମମାନଙ୍କର ମାନେ ଏତେ ଭଲ ପାଇବା ଦେଇଥିବାରୁ। ଆଉ କିଛି ନାହିଁ, ପଟାପଟ ପଟାପଟ କମେଣ୍ଟ କରିଦିଅ। ଯେକୌଣସି ପାର୍ଟଟା ବି ତମକୁ ଭଲ ଲାଗିଲା, ଯାହା ବି ଲାଗିଲା ତମକୁ, ଯେମିତି ହେଲେ ଗୋଟେ କମେଣ୍ଟ କରିଦେବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ବଢ଼ି ଚାଲୁଥିବି ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ସବସ୍କ୍ରାଇବ୍ କରିଦିଅ, ନ୍ୟୁ ଆସିଛି ବୋଲେ ଯେମିତି ହେଲେ ସବସ୍କ୍ରାଇବ୍ କରିକି ଯାଅ। ବାଇ ବାଇ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଇ ବାଇ ଦୋସ୍ତ।